ଆମର ଗଛ କମ ଲାଗୁଛି, କିନ୍ତୁ ଲୋକ ଗୁଡ଼ା ଅଧିକ ଲାଗୁଛନ୍ତି ହେଲା। ଆମେ ଠିଆ ହେଇକି ଦେଖୁଛି ଆଉ ନା କ'ଣ?
ଥାଉ, ସେ ଅଲଗା ଆଡ଼େ ବାଜି ଯାଉଛି।
ଭାରି ଭାରି କଷ୍ଟ ଏଗୁଡ଼ା।
ଆଉ ଦିଅ।
ଭାରି କଷ୍ଟଟି, ଆଉ ଜାଳିଲା ବେଳେ ଜାଳି ଦଉଛ ତ। ଏ ବୋଉଲୋ, ଏ ଭାଇ କି ହାଣା ହାଣୁଛୁ ବେ? ଏ ବାପା, ଚୁଲି ଖେଞ୍ଚିଆ ଲୋକ ଆସିକି ତୁ ଯଦି ଜାଳ ହାଣିବୁ କେମିତି ହବ? ହାଁ?
ହାତ ପୁରା ଫୋଟକା ହେଇକି ଥୋଇଦେଲା, ପୁରା ବ୍ଲଡ ବାହାରି ପଡ଼ିଲା ଭଳିଆ ଲାଗୁଛି ବାକି।
ଖଣ୍ଡିଆ ମଣ୍ଡିଆ କରି ପକେଇଲା। ଝିଅମାନେ ବାପ ଘରକୁ ଆଇଲେ ଲୋଭ ଲାଗେ ସବୁ କାମ କରିଦେବା ପାଇଁ। ବର୍ତ୍ତମାନ ସେଇ ଲୋଭରେ ସବୁ କାମ ଗୁଡ଼ା କରିଦେଉଛନ୍ତି। ଯା, ତୁ ଏତିକି ନେଇଗଲୁ? ହଁ, ତୁ ନେଇଯା, ସେତିକି ନେ।
କମ ହେଲାଣି।
ହଁ, ଯା ଯା, ନେ, କିଛି ଅସୁବିଧା ନାହିଁ।
ଏକୁଟିଆ ଯିବି, ମୁଁ ଜାଣିପାରିବିନି ବାଟ।
ନାଇଁ ନାଇଁ, ଚାଲେ।
ପକେଇଛି।
ଓ ହାଇ ମରା ହଉଛି ସକାଳ ତ, ହାଇ ମରା ହଉଛି ଆଉ ନା। ଦେଖିଲୁ, ବାଉଁଶ କଟା ହଉଛି। ବାଉଁଶ କାହିଁକି କଟା ହଉଛି? କାହିଁକି ନା ଏଇଠି ଗୋଟେ ଇଲେକ୍ଟ୍ରିକ୍ ତାର ଯାଇଛି। ଇଲେକ୍ଟ୍ରିକ୍ ତାର ବାଉଁଶ ଗଛ ଉପରେ ପଡ଼ିକି ରହିଛି। ତେଣୁ ଘରେ ଲାଇନ୍ କଟିଯିବ। ଲାଇନ୍ କଟିଗଲେ ଗରମ ହେବ, ତୁ ଶୋଇବୁ କେମିତି? ଶୁଣୁ, ଏଇଠି ବା ଅନେଇଲୁ ବା, ଅନା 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 ବା, ଟିକେ ଦେଖେ। ହଁ ହଁ, ବାহ ବାହ, ବଢ଼ିଆ ଦେଖୁଛୁ। ଆଉ ଶୁଣୁ, ଆମ ଘରକୁ ଆଜି ସମସ୍ତେ ଆଉଛନ୍ତି। ଗୋଟେ କାମ କରିବା କି? ସେମାନଙ୍କୁ ଗୋଟେ କାମରେ ଲଗେଇଦେବା, କାମରେ ଲଗେଇଦେବା, କାମରେ ଲଗେଇଦେବା। ସେମାନେ ଯାଇକିରି ଗୋଟେ କାମ କରିବେ। ସମସ୍ତେ ଅଛନ୍ତି, ତୋ ବୋଉକୁ ବି କାମରେ ଟିକେ ଲଗେଇଦେବା। ହଜଲ ଟିକେ ବୋଉ କାମରେ ଲଗେଇଦେବା। ହଁ ବେ, କହିଦିଅ। ହଁ, ତୁ ହଁ କହ ନା କହ, ମୁଁ କିନ୍ତୁ ତୋ ବୋଉ କାମରେ ଲଗେଇଦେବି ଆଜି। ହେଲା, ଶୁଣୁ, କ'ଣ କାମରେ ଲଗେଇବା? କ'ଣ କାମରେ ଲଗେଇବା, ଗୋଟେ ଭାବିବାକୁ ପଡ଼ିବ। କ'ଣ ଗୋଟେ ବଢ଼ିଆ ଆଇଡ଼ିଆଟେ ଆସିଲା। କ'ଣ ସେ ଆଇଡ଼ିଆଟା, ଚାଲନ୍ତୁ ଦେଖିବାକୁ ଯିବା। ବର୍ତ୍ତମାନ ସମସ୍ତେ କେଉଁ କାମ କରିବେ?
ଆମର ଗଛ କମ ଲାଗୁଛି, କିନ୍ତୁ ଲୋକ ଗୁଡ଼ା ଅଧିକ ଲାଗୁଛନ୍ତି ହେଲା। ଦେଲ ଦେଲ, ମୁଁ ଟିକେ ହାଣେ। ଆମେ ଠିଆ ହେଇକି ଦେଖୁଛି ଆଉ ନା କ'ଣ? ଆମେ ଛିଡ଼ା ହେଇକି ଦେଖୁଛୁ ହେଲା।
ଏ ମାମୁନି।
କୋଉଠି ତୁ ମାରିଛନ୍ତି? ଦେଖ ଦେଖ, କୋଉଠି ମାରିଛନ୍ତି ଦେଖ।
ଥାଉ, ସେ ଅଲଗା ଆଡ଼େ ବାଜି ଯାଉଛି।
ଭାରି ଭାରି କଷ୍ଟ ଏଗୁଡ଼ା।
ଆଉ ଦିଅ।
ଭାରି କଷ୍ଟଟି, ଆଉ ଜାଳିଲା ବେଳେ ଜାଳି ଦଉଛ ତ।
ହଁ, ଏବେ ସେଇଠି ଠିକ ଅଛି। ହେଲା।
ଯେ ଆଖୁ ଗେରିଏ ପଇସନ୍ତି।
ଖାଇଯିବେ ପୁରା।
ଏ ଏମିତି ମାରିଛୁ ତାକୁ, ତା ଉପରେ ଚଢିଯା।
ମୁଁ ଚଢ଼ିବିନି, ପଡ଼ିଯିବ ଏଠି। ଗୋଡ଼।
ଏଇ ଗୋଡ଼ ବାଗେଇକି ଚଢ଼ନି ବବୁଲୁ, ଥାଉ, ତାକୁ ଆଉ ଥରେ ଇଏ କର।
ହେଇଗଲା ବା। ଧୀରେ, ଏଇ କଣ ଖେଞ୍ଚା ଅଛି ଏଇଟା ଟେକି ଦେ, ତା ଘଣ୍ଟା ହେଇଯିବ।
ଏଇ ଏଇ ଏଇ, ବାଗେଇକି ବବୁଲୁ, ହେଇଗଲା ଆଉ କଣ।
କଟୁରୀ ଅଛି, ଛୋଟ କଟୁରୀଟେ ପୁଷି, ଛୋଟ କଟୁରୀଟେ।
ଏଇଟା ଭିଡ଼, इसको ଭିଡ଼।
ସେପଟୁ ଭାଇ, ଇଏ ତ ଲାଗିକି
ସେ ଡାଳ ଲାଗିଛି।
ଲାଗିକି ରହିଛି।
ହବନି।
ଦେଖେ ଏ ମାମୁନି, ହାଲୁ ହାଲୁ ହାଲୁ। ଇଲୋ ବୋପା, ଓ ବୋଉ, ଏ ବୋଉଲୋ, ଇଲୋ।
ହାତ ଧରୁଛୁ ଧରୁଛୁ।
ଦେଖେ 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 ଦେଖେ, ଏ ବୋଉଲୋ, ଏ ଭାଇ କି ହାଣା ହାଣୁଛୁ ବେ? ଏ ବାପା, ମାମୁନି, କଣ ହାଣିଲୁ ବୋ? ଚୁଲି ଖେଞ୍ଚିଆ ଲୋକ ଆସିକି ତୁ ଯଦି ଜାଳ ହାଣିବୁ କେମିତି ହବ? ହାଁ? ବର୍ଷାରେ, ବର୍ଷା ପବନରେ ସବୁ ଗଛ ଭାଙ୍ଗି ଯାଇଛି। ତ ଘରେ ବର୍ତ୍ତମାନ ଗ୍ୟାସର ତ ଅଭାବ ସମସ୍ତଙ୍କର ଅଛି, ଆମର ନୁହଁ କେବଳ। ତେଣୁ ଘରେ ଜାଳେଣୀ ଅଭାବ ପଡ଼ିଯାଇଛି। ତେଣୁ ସମସ୍ତେ ଲାଗି ପଡ଼ିଛୁ ଆସିକିରି ଜାଳ ମାନେ ହାଣିକିରି ଘରକୁ ନେବା ପାଇଁ ଲାଗି ପଡ଼ିଛନ୍ତି ଜୋରସୋର।
କ'ଣ ହେଲା? ହାତ ପୁରା ଫୋଟକା ହେଇକି ଥୋଇଦେଲା, ପୁରା ବ୍ଲଡ ବାହାରି ପଡ଼ିଲା ଭଳିଆ ଲାଗୁଛି। ଲାଗୁଛି କ'ଣ ବାହାରି ପଡ଼ିଥାନ୍ତା ସେତିକି ହେଇଥିଲେ।
ଟୁକୁନା ଯୋଉ ହାଣିଲାନି କି, ଟୁକୁନା ଯୋଉ ହାଣିଲା କୁରାଡ଼ିରେ।
ହାତ ଫଟକା ବିନ୍ଧିକି ପୁରା ଏକଦମ ଅଲଗା ପ୍ରକାର ହେଇଗଲା। ଓହୋ, ଆଁ? ଏ ସମସ୍ତେ ଲାଗି ଯାଇଛନ୍ତି ବା।
ଏଇଥିରୁ ମାମା ଆଉ ଗୋଟେ ଦବୁ।
ଆଉ ତୁ ଗୋଟେ ନେଇକି ଯା, ଆରେ ଗୋଟେ ନେଇକି ଯା।
ଗୋଟେ ପଟେ ନେଲେ କାଟିବ, ଦି ପଟେ ନେଲେ।
ଏ ଭାଇ।
ବାକି।
ଖଣ୍ଡିଆ ମଣ୍ଡିଆ କରି ପକେଇଲା ଲୋ। ହଉ ହଉ ହଉ, ଛାଡ଼।
ଭାରି କଷ୍ଟ।
ହଁ।
ଭାରି କଷ୍ଟ।
କଷ୍ଟ ମାନେ କେତେ ଓଜନ ହେଇଛି ଜାଣି ବୋଲ।
ଏଇ।
ହଁ, ବେଠେଲି ମାନେ ଇନବାଲାନ୍ସ କରିଦଉଛି ବା।
ଜଲ୍ଦି ଜଲ୍ଦି ଚାଲ, ମୋ ଝିଅ ପୁଣି ଆଡ଼େ କାନ୍ଦିବ। ପୁଷି ନେଇକି ଚାଲିଲେ। ଘରେ ଯିଏ ଆଉ ସବୁ ବାକି ରହିଲେ ଆସିବେ ହେଲା।
ଏତିକି ନେବୁ, ଆଉ ଦିଟା ନଉନୁ।
ପୁଷି ଆଠୁ ଅଳ୍ପ ନେଲା, ମୁଁ ଏତିକି ନେବି ମତେ କହୁଛନ୍ତି। ଏଇଟା ଟିକେ ଉଠେଇ ଦିଅ, ଉଠେଇ ଦିଅ ନା, କାନ୍ଦିବି ଟିକେ।
ମୋର।
ତୋର, ତୁ ନବୁ ତ? ହଁ, ନବୁ ଦେଖେ ଲୋ ବୋପା ବା।
ବାଗେଇକି ଧୀରେ। ଆମେ ସ୍ୱାମୀ ସ୍ତ୍ରୀ ରହିଲେ ବାଗେଇକି।
କହୁଛି ଟେକି ଦିଅ ଟିକେ, ଟେକି ପାରିବିନି।
ହଁ, ଯା ଯା ଯା, ନେଇ ସେମି ନେଇକି ଯା। ଝିଅମାନେ ବାପ ଘରକୁ ଆଇଲେ ଲୋଭ ଲାଗେ ସବୁ କାମ କରିଦେବା ପାଇଁ। ବର୍ତ୍ତମାନ ସେଇ ଲୋଭରେ ସବୁ କାମ ଗୁଡ଼ା କରିଦେଉଛନ୍ତି। ମଜା ମୁଁ ନେଉଛି। ସମସ୍ତେ ପଳେଇଗଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବଳ ବାକି ଅଛୁ। ଏଇ ତୁ କ'ଣ ଦୁଇଟା ତାଙ୍କୁ ଜାଳ ନେଇକି ପଳାଲୋ। ପଳେଇ ଯା, ପଳେଇ ଯା, ଆଗରେ ପଳେଇ ଯା। ଆଉ ବାକି ଯାହା ରହିଲା ମୁଁ ସବୁ ପଛେ ଗୋଟି କାଟି ଯିବି। ଅବଶ୍ୟ ମାନେ ଆଉ ଥରେ ଆସିବେ ଯେ, ଆଉ ଖଣ୍ଡେ ଡାଳ ମୁଁ ରଖିଦେଉଛି। ଟୁକୁନା ହେରିକା ବୋଧେ ଆସିଲେଣି ସେପଟୁ। ହଁ, ଆଉଛନ୍ତି। ଯା, ତୁ ଏତିକି ନେଇଗଲୁ? ହଁ, ତୁ ନେଇଯା, ସେତିକି ନେ।
କମ ହେଲାଣି।
ହଁ, ଯା ଯା, ନେ, କିଛି ଅସୁବିଧା ନାହିଁ।
ଏକୁଟିଆ ଯିବି, ମୁଁ ଜାଣିପାରିବିନି ବାଟ।
ନାଇଁ, ଚାଲେ ଚାଲେ, ଆମେ ଯାଉଛୁ, ମୁଁ ତୋ ପଛ ପଛ ଯିବି, ଯା।
ନେଇକି ଆସ, ମୁଁ ଯିବି, ନହେଲେ ଯାଇପାରିବି ନା।
ହଉ, ଚାଲେ ଚାଲେ, ମୁଁ ଯାଇ ପହଞ୍ଚି ଯାଉଛି।
ନା, ଚାଲ। ହୁଁ, ହେଇଲୋ ମାରି କୁହ, ହେଇ ଯବାନି। ଏଇ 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 ଏଇ, ବାଗେଇକି। ହଁ, ଆଇଲା ଆଇଲା।
ଅଭ୍ୟାସ ନଥିଲେ ଯାହା ହୁଏ ଆଉ।
ଯେତିକି ବି ହଉଛି ବହୁତ ବି ହଉଛି। ଆଉ ଟିକେ ଟାଣି ଦିଅ, ବାହାରି ଆସିବ। ଆଉ ଟିକେ ଟାଣି ଦିଅ।
ଆସି ନେଇଯିବେନି ଦି ଭଉଣୀ, ଆମେ ହାଣିଦେବା।
ଓ।
ର ର।
କାନ୍ଧ।
ପକେଇଛି। ମୁଁ କାନ୍ଦ।
ଖସି ଦିଅ।
କାନ୍ଧ କିଛି ହେଇନି ତ?
ନା, କିଛି ହେଇନି। ହଉ।
ତାପରେ ଟିକେ ଠିଆ ହେଇକି ନାଚି ଦିଅ।
ଏଇଟା ଶୁଖିଲା ଜାଗା। ଓହୋ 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 ଓହୋ, ବାପଲୁ।
ଶୁଖିଲାକୁ ସେ ଅଲଗା ରଖ ସେଇଠି। ହଁ।
ଶୁଖିଲା ସହଜ ହବ କି?
ଘରକୁ ଯାଇକି ଜାଳ ରଖିକି ପୁଣି ଆସିଲେ। କୁଣ୍ଟୁ ଗାନି ମାରିକି ସବୁ ଆଉଥିଲେ ହେଲା।
ଜାଣିନଥିଲି, ଜାଣିନଥିଲି ଏତକ ଯିବ ବୋଲି।
ଆଉ ଯିବ ବୋଲି ଏତକ ପୁଣି ଆଉ ଜାଣିନଥିଲି।
ଦି ବଜେ ନନା।
ପିଲା ଗୁଡ଼ା ଆଇଥିଲେ।
ନନା ଆମକୁ ଡାକିଥିଲେ ଏଇ କାମ କରିବାକୁ, ମୁଁ କହିଲି ଆଉ କଣ କରିବ। ନନା, ତମ ଭଉଣୀ କଣ କହୁଛି? ନନା ଡାକିଥିଲା ମୁଁ ଏଇ କାମ କରିବାକୁ।
ବିରିୟାନୀ ଖାଇନାହାନ୍ତି କି ଆଜି?
ନା, ଏଇନେ ଗଲେ ଟିକେ ଭଲ କି ଜଳଖିଆ ଦିଟା।
ବିରିୟାନୀ ଖାଇବୁ, ପୁଣି ଜଳଖିଆ ଖାଇବୁ? ହଁ, ଖାଇବୁ।
ବରା ଫରା ଆଣିକି ଟିକେ ଦବ।
ହଉ ହେଲା।
ଜଳିଗଲେ ଆମର।
ଇଏ ଗୋଟେ କଥା।
ଏତେ ଜାଳ ତମର ଏଇନେ।
ଟୁକୁନାର ହେଇଗଲା ନା ଆସିଲା ବି?
ନା, ଟୁକୁରା ଆମେ ଝାଟି ତକ ନେଇଗଲୁ, ସେ ଇଟା ଝାଟି ଯାଇ ତ ସେ ନେଇଗଲା ଆମର। ହଉ।
ଶୁଣ, ଏପଟକୁ ଯା ରେ। ବାପା ଅନେଇକି ହସୁଛନ୍ତି ବା, ବାପା ଅନେଇକି ହସୁଛନ୍ତି ପୁରା। ହଉ ଶୁଣ, ସମସ୍ତେ ବସ, ମୁଁ ଗୋଟେ ବଢ଼ିଆ କଥାଟା କହୁଛି। ଆମ ସୁଟିଂ ସେଟ୍ରେ ଯେତେବେଳେ ଲାଷ୍ଟ ସିନ୍ ଚାଲିଥିବ, ମାନେ ଡେ ଲାଇଟ୍ ପଳେଇବ, ସିନ୍ ଟେଲିକାଷ୍ଟ କରିବାକୁ ଥିବ, ହେଲା ତ ସମସ୍ତେ ଏବେ ତରତର ହେବେ। ତା ଭିତରେ କିଛି ଲୋକ ଥାଆନ୍ତି, ହଁ ଥାଉ ମୁଁ କାଲି କରିବା, କାହିଁକିନା ପର ଡେ ବାଲା ଯେଉଁମାନଙ୍କର ଆଉ ଗୋଟେ ଦିନ ପଡ଼ିବ। ସେମିତିକା ଆମ ମିତା ଆଉ ପୁଷି ଯେହେତୁ ଆଜି ଗୋଟେ ଦିନ ସେ ଅଛନ୍ତି, ତେଣୁ କାଲି ନାହାନ୍ତି, ମୋତେ କାମରେ ଟିକେ ଅଧିକା ଲଗେଇଦେଲି। କ'ଣ ଲାଷ୍ଟ ମୁମେଣ୍ଟରେ ମୁଁ ଭାବିଥିଲି ସେମାନେ ଆଉ ଯିବେ ନାହିଁ। ଯେତେବେଳେ ଯାଇ ପହଞ୍ଚିଗଲେ, ମୁଁ ଦେଖିଦେଲି ସେମାନେ ଆଉଛନ୍ତି, ମୁଁ କହିଲି ଏଇଠି ମୌକାଟା ଆଉ ଗୋଟେ 5 ମିନିଟିଆ ସିନ୍ଟେ ପିଟି ଦେବାର ଅଛି। ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଡାଳଟେ ଆଣିକି ଥୋଇଦେଲୁ, ଏକାଥରେ ପଛେଇକି ପଳେଇ ଆଇଲା।
ପଟା ସବୁ ଜାଳ ତା କାଟି ଆଣ, ଘର ରଖିକି ଦିଅ।
ସେ ପୁରା ବାରି ଯାକ ଜାଳ।
ପାଣି ଦେଲ।
ମାମୁନି, କ'ଣ ହେଲା?
କାଇଁ, କିଛି ହେଇନି।
ବାহ, ବିଲରେ ଯାଇକିରି ଜାଳ ହାଣି ପକେଇଲୁ ଆଉ ଖୁସି ଲାଗିଲା।
ଭଲ ରୁଣା କାଟିକି ଦେଲା।